ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମବାର୍ଷିକୀ ଉପଲକ୍ଷେ ରାଜ୍ୟ ଲୋକସେବା ଦିବସ ପାଳନ କରୁଛି। ଏହି ଅବସରରେ ଆଳିର ଅନ୍ନପୂର୍ଣ୍ଣା ପଡ଼ିଆରେ ଆଳି ନିର୍ବାଚନୀ ବିଜୁ ଜନତା ଦଳ ତରଫରୁ ଲୋକସେବା ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ରାଜକନିକା ବିଜୁ ଜନତା ଦଳ ସଭାପତି ବିଦ୍ୟାଧର ବେହେରା ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଳିର ରାଜକନିକା ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଆଳି ଓ ରାଜକନିକା ବ୍ଲକର ସମସ୍ତ ଜିଲ୍ଲା ପରିଷଦ, ଉଭୟ ବ୍ଲକ ଓ ବିଜୁ ମହିଳା ମୋର୍ଚ୍ଚାର ସଭାପତି, ଉଭୟ ବ୍ଲକ ଯୁବ ବିଜୁ ଜନତା ଦଳ ସଭାପତି, ବହୁ ବରିଷ୍ଠ ବିଜୁ ଜନତା ଦଳ ନେତାଙ୍କ ସମେତ ବହୁ ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ଉକ୍ତ ସଭା ଦଳ ପାଇଁ ନିରବଚ୍ଛିନ୍ନ କାର୍ଯ୍ୟ ପାଇଁ ଆଳି ଓ ରାଜକନିକା ବ୍ଲକର ବରିଷ୍ଠ ବିଜୁ ଜନତା ଦଳ କର୍ମୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଉପସ୍ଥିତ ବକ୍ତାମାନେ ବିଜୁବାବୁଙ୍କ ଜୀବନୀ, ତ୍ୟାଗ, ସେବା, ବିକାଶ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରାପ୍ତ ସମୟରେ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।